I am Damayanti, welcome to my YouTube channel. ମୁଁ ଓଡ଼ିଆ ଅନର୍ସର PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ଏବେ ମୁଁ ଆଲୋଚନା କରିବି ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ରୁ ନେଟ୍ ସିଲାବସ୍ ୱାଇଜ୍ ଆଧୁନିକ ଓଡ଼ିଆ ପ୍ରାବନ୍ଧିକଗଣଙ୍କୁ। ପ୍ରଥମେ ଆସିବେ ଅନିରୁଦ୍ଧ ଦାସ। ଅନିରୁଦ୍ଧ ଦାସଙ୍କ ସମୟ ସୀମା 1912ରୁ 1975। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବୀର ସୁରେନ୍ଦ୍ର ସାଏ, ଶ୍ରୀ ଜଗନ୍ନାଥ ଓ ନେପାଳ, ମେରିଆ, ଶବର, ନବକଳେବର। ଆଧୁନିକ ଓଡ଼ିଆ ପ୍ରାବନ୍ଧିକ ଅନିରୁଦ୍ଧ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବୀର ସୁରେନ୍ଦ୍ର ସାଏ, ଶ୍ରୀ ଜଗନ୍ନାଥ ଓ ନେପାଳ, ମେରିଆ, ଶବର, ନବକଳେବର। ନେକ୍ସଟ ସୂର୍ଯ୍ୟକାନ୍ତ ଦାସ। ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଗାନ୍ଧୀ ଓ ବିକେନ୍ଦ୍ରିତ ଅର୍ଥନୀତି। ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଗାନ୍ଧୀ ଓ ବିକେନ୍ଦ୍ରିତ ଅର୍ଥନୀତି। ନେକ୍ସଟ ଦୋଳଗୋବିନ୍ଦ ଶାସ୍ତ୍ରୀ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାମ୍ବାଦିକତା, ପ୍ରବେଶିକା, ଖାରବେଳ, ଶିଳାଲିପି। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ପ୍ରବନ୍ଧ ଗୁଡ଼ିକ ସାମ୍ବାଦିକତା, ପ୍ରବେଶିକା, ଖାରବେଳ, ଶିଳାଲିପି। ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ କେବେ, ବିଚାର ଆଲୋଚନା, ଗାନ୍ଧୀ ଓ ଭାଷା ସମସ୍ୟା, ନୂଆ ଗାଁ ନୂଆ ସଂସାର, ଆମ ସ୍ୱାଧୀନ ସଂସାର, ରାମରାଜ୍ୟ ରାମାୟଣ, ଶିକ୍ଷା ଓ ଶିକ୍ଷକ, ସ୍ୱାଧୀନ ଜାତିର ନୂତନ ମୂଲ୍ୟବୋଧ, ଶିକ୍ଷା ସ୍ୱାଧୀନତା। ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ କେବେ, ବିଚାର ଆଲୋଚନା, ସୁନାର ସଂସାର, ନୂଆ ଗାଁ ନୂଆ ସଂସାର, ଆମ ସ୍ୱାଧୀନ ସଂସାର, ରାମରାଜ୍ୟ ଓ ରାମାୟଣ, ଶିକ୍ଷା ଓ ଶିକ୍ଷକ, ସ୍ୱାଧୀନତା। ନେକ୍ସଟ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶ୍ରୀ ଜଗନ୍ନାଥ, ସାହିତ୍ୟ, ସାମ୍ରାଜ୍ୟ, ଶିଶୁପାଳଗଡ଼, ଓଡ଼ିଶାରେ ଇଂରେଜ, ସତ୍ୟ ଓ ସମାଜ, ଶେଷ ସ୍ତମ୍ଭ। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶ୍ରୀ ଜଗନ୍ନାଥ, ସାହିତ୍ୟ, ସାମ୍ରାଜ୍ୟ, ଶିଶୁପାଳଗଡ଼, ଓଡ଼ିଆରେ ଇଂରେଜ, ସାହିତ୍ୟ ସମାଜ। ନେକ୍ସଟ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ, କେତେ ଦିଗନ୍ତ, ତରଙ୍ଗ ଓ ତଡ଼ିତ୍, ମା, ନିଷାଦ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ଶିକ୍ଷାର ସଂକ୍ରମଣ, ସଂସ୍କୃତି ଓ ଓଡ଼ିଶା, ଗାନ୍ଧୀ ଗୋପବନ୍ଧୁ, ନଖ ଦର୍ପଣ, ପଶ୍ୟତି ଦିଶି ଦିଶି, ଆଉ ଏକ ଦୃଷ୍ଟିରେ ନେତା ଓ ନାରାୟଣ, ଶ୍ରୀ ଅରବିନ୍ଦ, ନୂଆ ଶିକ୍ଷା ନୂଆ ବିଶ୍ୱାସ, ନୂଆ ଶିକ୍ଷାର ଆହ୍ୱାନ, ନୂଆ ଶିକ୍ଷାର ପ୍ରସ୍ତୁତି, ନୂଆ ଶିକ୍ଷାର ପଦ୍ଧତି, ଶିଷ୍ୟ ଓ ଚେତନା, ଚେତନାର ଉନ୍ମୀଳନ, ପାହାଚ ପରେ ପାହାଚ, ଚେତନା ବଡ଼ ଅଡ଼ୁଆ। ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ, ବିକାଶ, କେତେ ଦିଗନ୍ତ, ତରଙ୍ଗ ଓ ତଡ଼ିତ୍, ମା ନିଷାଦ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ। ଜାତିରେ ମୁଁ ଯବନ, ଶିକ୍ଷାରୁ ସଂକ୍ରମଣ, ସଂସ୍କୃତି ଓ ଓଡ଼ିଶା, ଗାନ୍ଧୀ ଗୋପବନ୍ଧୁ, ନଖ ଦର୍ପଣ, ପଶ୍ୟତି ଦିଶି ଦିଶି, ଅରମ୍ୟ ରଚନା, ଓଡ଼ିଶା ଓଡ଼ିଶା।
ସାହିତ୍ୟ ଆଉ ଏକ ଦୃଷ୍ଟିରେ, ନେତା ଓ ନାରାୟଣ, ଶ୍ରୀ ଅରବିନ୍ଦ ଦର୍ଶନ, ନୂଆ ଶିକ୍ଷା ନୂଆ ବିଶ୍ୱାସ, ନୂଆ ଶିକ୍ଷାର ପ୍ରସ୍ତୁତି, ନୂଆ ଶିକ୍ଷାର ପଦ୍ଧତି, ଶିଷ୍ୟ ଓ ଚେତନା, ଚେତନାର ଉନ୍ମୀଳନ, ଚେତନାର ବଡ଼ ବଡ଼ୁଆ। ନେକ୍ସଟ ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତି ଓ ସାହିତ୍ୟ, ଶ୍ରୀ ଜଗନ୍ନାଥ, ଓଡ଼ିଶାର ଆଦିବାସୀ ସଂସ୍କୃତି, ଓଡ଼ିଶାରେ ବୌଦ୍ଧ ଧର୍ମ। ବଂଶୀଧର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତି ଓ ସାହିତ୍ୟ, ଶ୍ରୀ ଜଗନ୍ନାଥ, ଓଡ଼ିଶାର ଆଦିବାସୀ ସଂସ୍କୃତି, ଓଡ଼ିଶାର ବୌଦ୍ଧ ଧର୍ମ। ଫକୀରମୋହନ ହରିଚନ୍ଦନଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଖୋର୍ଦ୍ଧା। ନେକ୍ସଟ ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଯା ଦେବୀ ସର୍ବେ ଭୂତେଷୁ, ଉଦ୍ଧବ କେତେ ତୁ ପଚାରୁ, ଧ୍ୱନି ପ୍ରତିଧ୍ୱନି, ମନୁଷ୍ୟ ସ୍ୱାଧୀନ କି, ସନାତନ ଧର୍ମର ସାର କଥା, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, କଳିଯୁଗର ଶେଷ ବେଳାରେ, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ। ମହାପାତ୍ର ନୀଳମଣି ସାହୁଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଯା ଦେବୀ ସର୍ବେ ଭୂତେଷୁ, ଉଦ୍ଧବ କେତେ ତୁ ପଚାରୁ, ଧ୍ୱନି ଧ୍ୱନି ପ୍ରତିଧ୍ୱନି, ମନୁଷ୍ୟ ସ୍ୱାଧୀନ କି, ସନାତନ ଧର୍ମର ସାର କଥା, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, କଳିଯୁଗର ଶେଷ ବେଳାରେ, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ। ନେକ୍ସଟ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଗୌତମ ବୁଦ୍ଧ, ଆସାମରୁ ଲେଖୁଛି, ବାଚସ୍ପତି ମହୋଦୟ। ନେକ୍ସଟ ପଠାଣି ପଟ୍ଟନାୟକ। ପଠାଣି ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ସଂହତି ଓ ସଂସ୍କୃତି, ସାହିତ୍ୟ ଓ ସଂସ୍କୃତି, ଶ୍ରୀ ଜଗନ୍ନାଥ ଓ ଆଧ୍ୟାତ୍ମିକ ଚେତନା, ସମାଜ ଓ ସାହିତ୍ୟ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ। ପଠାଣି ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ସଂହତି ଓ ସଂସ୍କୃତି, ସାହିତ୍ୟ ଓ ସଂସ୍କୃତି, ଶ୍ରୀ ଜଗନ୍ନାଥ ଓ ଆଧ୍ୟାତ୍ମିକ ଚେତନା, ସମାଜ ଓ ସାହିତ୍ୟ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ। ନେକ୍ସଟ ସାତକଡ଼ି ହୋତା। ସାତକଡ଼ି ହୋତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସାମାଜିକ ପ୍ରବନ୍ଧ, ସମାଜ, ସଂସ୍କୃତି ଓ ସାହିତ୍ୟ, ଓଡ଼ିଆ ଜାତୀୟତା। ସାତକଡ଼ି ହୋତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାମାଜିକ ପ୍ରବନ୍ଧ, ସମାଜ, ସଂସ୍କୃତି ଓ ସାହିତ୍ୟ, ଓଡ଼ିଆ ଜାତୀୟତା। ନେକ୍ସଟ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅରଣ୍ୟ, ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, କ୍ରୀତଦାସର ସ୍ୱପ୍ନ, ଅଶ୍ରୁତ ସ୍ୱର, ଉତ୍ତର ଅରଣ୍ୟ, ରଥ ସପ୍ତକ। ନେକ୍ସଟ ହୃଦାନନ୍ଦ ରାୟ। ହୃଦାନନ୍ଦ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବ୍ରହ୍ମସୂତ୍ର, ଶଙ୍କର ଭାଷ୍ୟ, ଆଚାର୍ଯ୍ୟ ଶଙ୍କର, କଳି ଭାଗବତ ସମୀକ୍ଷା, ଅଦ୍ୱୈତ ବେଦାନ୍ତ ପରିଚୟ, ପାଶ୍ଚାତ୍ୟ ଦର୍ଶନର ଇତିହାସ। ହୃଦାନନ୍ଦ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବ୍ରହ୍ମସୂତ୍ର, ଶଙ୍କର ଭାଷ୍ୟ, ଆଚାର୍ଯ୍ୟ ଶଙ୍କର, କଳି ଭାଗବତ ସମୀକ୍ଷା, ଅଦ୍ୱୈତ ବେଦାନ୍ତ ପରିଚୟ, ପାଶ୍ଚାତ୍ୟ ଦର୍ଶନର ଇତିହାସ। ନେକ୍ସଟ କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅଧ୍ୟାପକର ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ ପ୍ରଭୃତି। କୃଷ୍ଣଚରଣ ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅଧ୍ୟାପକର ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ। ନେକ୍ସଟ ଧନେଶ୍ୱର ମହାପାତ୍ର। ଧନେଶ୍ୱର ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବୁଲ ମୁକ୍ତ ବିହଙ୍ଗ ପରି, ବୁଲମୁକ୍ତ ବିହଙ୍ଗ ପରି। ନେକ୍ସଟ କୃଷ୍ଣପ୍ରସାଦ ମିଶ୍ର।
କୃଷ୍ଣ ପ୍ରସାଦ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଦର୍ଶନ ଓ ସମାଲୋଚନା, ଚେତନାର ସୀମା, ପ୍ରଦୀପ ଶିଖା। କୃଷ୍ଣ ପ୍ରସାଦ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଦର୍ଶନ ଓ ସମାଲୋଚନା, ଚେତନାର ସୀମା, ପ୍ରଦୀପ ଶିଖା। ମନୋଜ ଦାସ। ମନୋଜ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି କେତେ ଦିଗନ୍ତ, ବିପୁଳାଚେ ପୃଥିବୀ, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଭାରତର ଐତିହ୍ୟ, କେତେକ ପ୍ରଶ୍ନ ଉତ୍ତର, ସତ୍ୟ ଅସତ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତିର ପ୍ରଦୀପ, ମହାକାଳର ପ୍ରହେଳିକା ଓ ଅନ୍ୟାନ୍ୟ ଜିଜ୍ଞାସା। ଅନ୍ତରଙ୍ଗ ଭାରତ, ଦୂର ଦୂରାନ୍ତର। ମନୋଜ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି କେତେ ଦିଗନ୍ତ, ବିପୁଳାଚେ ପୃଥିବୀ, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଭାରତର ଐତିହ୍ୟ, ଶତେକ ପ୍ରଶ୍ନ ଉତ୍ତର, ସତ୍ୟ ଅସତ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତିର ପ୍ରଦୀପ, ମହାକାଳର ପ୍ରହେଳିକା, ଅନ୍ୟାନ୍ୟ ଜିଜ୍ଞାସା। ନେକ୍ସଟ ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତିଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତି ଓ ଅପସଂସ୍କୃତି, ବୋଦାଙ୍କର ଦାଦାଗିରି, ଏଣେ ତେଣେ କିଛି, ବିଜ୍ଞାନ ଦୃଷ୍ଟି, ଆହ୍ୱାନ, ଆଟମରୁ କ୍ୱାଟମ, ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ, ଦେଶ ଦଶକର ରଚନା, ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ, ଅସ୍ତିତ୍ୱବାଦର ମର୍ମକଥା, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ମିଶର, ମେସୋପଟାମିଆ, ଗ୍ରୀସ୍, ଇସ୍ରାଏଲ। ଶରତ କୁମାର ମହାନ୍ତିଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତି ଓ ଅପସଂସ୍କୃତି, ବେଦାଙ୍କର ଦାଦାଗିରି, ବୋଦାଙ୍କର ଦାଦାଗିରି, ଅନ୍ୟାନ୍ୟ ପ୍ରବନ୍ଧ, ଏଣେ ତେଣେ କିଛି, ବିଜ୍ଞାନ ଦୃଷ୍ଟି, ଆକାଶ ଆହ୍ୱାନ, ଆଟମରୁ କ୍ୱାଟମ, ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ, ଦେଶ ଦଶକର ରଚନା, ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ, ଅସ୍ତିତ୍ୱବାଦର ମର୍ମକଥା, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ମିଶର, ମେସୋପଟାମିଆ, ଗ୍ରୀସ୍, ଇସ୍ରାଏଲ ପ୍ରଭୃତି। ନେକ୍ସଟ ଅରବିନ୍ଦ ପଟ୍ଟନାୟକ। ଅରବିନ୍ଦ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ହେ ଅତୀତ କଥା କହ, ପ୍ରବନ୍ଧରେ ନାନା କଥା, ପରମ୍ପରା ଓ ମୂଲ୍ୟବୋଧ, ଓଡ଼ିଶାରେ ଲୋକଧର୍ମର ପରମ୍ପରା, ଲୋକ ସାହିତ୍ୟ, ବ୍ରତ ସାହିତ୍ୟ। ଅରବିନ୍ଦ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ହେ ଅତୀତ କଥା କହ, ପ୍ରବନ୍ଧରେ ନାନା କଥା, ପରମ୍ପରା ଓ ମୂଲ୍ୟବୋଧ, ଓଡ଼ିଶାରେ ଲୋକଧର୍ମ ପରମ୍ପରା, ଲୋକ ସାହିତ୍ୟ, ବ୍ରତ ସାହିତ୍ୟ। ନେକ୍ସଟ ଦେବକାନ୍ତ ମିଶ୍ର। ଦେବକାନ୍ତ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭାରତୀୟ ବିଜ୍ଞାନ ଓ ବୈଜ୍ଞାନିକ, ଆମେ 100 ବର୍ଷ ବଞ୍ଚିବା କିପରି, ଶତାବ୍ଦୀର ଆହ୍ୱାନ, ବିଜ୍ଞାନ ଓ ବିଚାରବୋଧ, ବିଜ୍ଞାନ ଓ ମାନସିକ ମୂଲ୍ୟବୋଧ, କୃତ୍ରିମ ମଣିଷ, ଜୀବନର ଛନ୍ଦ, ବିଜ୍ଞାନ ଓ ଜାତୀୟ ପ୍ରଗତି, ବିଜ୍ଞାନର ରୂପ। ନେକ୍ସଟ ଦେବକାନ୍ତ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭାରତୀୟ ବିଜ୍ଞାନ ଓ ବୈଜ୍ଞାନିକ, ଆମେ 100 ବର୍ଷ ବଞ୍ଚିବା କିପରି, ଶତାବ୍ଦୀର ଆହ୍ୱାନ, ବିଜ୍ଞାନ ଓ ବିଚାରବୋଧ, ବିଜ୍ଞାନ ଓ ମାନବିକ ମୂଲ୍ୟବୋଧ, କୃତ୍ରିମ ମଣିଷ, ଜୀବନର ଛନ୍ଦ, ବିଜ୍ଞାନ ଓ ଜାତୀୟ ପ୍ରଗତି। ନେକ୍ସଟ ବୈଷ୍ଣବ ଚରଣ ସାମଲ। ବୈଷ୍ଣବ ଚରଣ ସାମଲଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ମାରୀଚ ମାୟା ଓ ଅନ୍ୟାନ୍ୟ ପ୍ରବନ୍ଧ, ବିଦୁର ବାଣୀ, ଆଜି ଦେଖିଲିରେ, ଅଛନ୍ତି ଦାମ୍ଭିକେ, କହିବାକୁ ଲାଜ, ନାରୀର ମୁହିଁ, ସଞ୍ଜୟ ଉବାଚ, ରଙ୍ଗ ସଫା। ବୈଷ୍ଣବ ଚରଣ ସାମଲଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ମାରୀଚ ମାୟା, ଅନ୍ୟାନ୍ୟ ପ୍ରବନ୍ଧ ବିଦୁର ବାଣୀ ଓ ଅନ୍ୟାନ୍ୟ, ଆଜ ଦେଖିଲିରେ, ଇଚ୍ଛନ୍ତି ଦାମ୍ଭିକେ, କହିବାକୁ ଲାଜ, ନାରୀର ମୁହଁ, ସଞ୍ଜୟ ଉବାଚ, ରଙ୍ଗସଭା। ନେକ୍ସଟ ମହେନ୍ଦ୍ର କୁମାର ମିଶ୍ର। ମହେନ୍ଦ୍ର କୁମାର ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ସାହିତ୍ୟ ପରିକ୍ରମା, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ସାହିତ୍ୟ ପରିକ୍ରମା, ମହେନ୍ଦ୍ର କୁମାର ମିଶ୍ରଙ୍କ ପ୍ରବନ୍ଧ। ନେକ୍ସଟ ଦେଖିବା ସମାଲୋଚନା ସାହିତ୍ୟ। ସଚି ରାଉତରାୟଙ୍କର ସମାଲୋଚନା ସାହିତ୍ୟ ହେଉଛି ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ପାଣ୍ଡୁଲିପିର ନନ୍ଦୀମୁଖ। ନେକ୍ସଟ ପ୍ରୟଦତ୍ତ ଯୋଶୀଙ୍କର ଗୋବିନ୍ଦଚନ୍ଦ୍ର ଉଦ୍ଗାତା ସମାଲୋଚନା ପୁସ୍ତକ ଗୁଡ଼ିକ ହେଉଛି ଅଳଙ୍କାର ପ୍ରସଙ୍ଗ, କାବ୍ୟଶିଳ୍ପୀ ଗଙ୍ଗାଧର, ତପସ୍ୱିନୀରେ ସୀତା। ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ। ଚିତ୍ତରଞ୍ଜନ ଦାସ, ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ। ଜାନକୀ ବଲ୍ଲଭ ମହାନ୍ତିଙ୍କର ଜାନକୀ ବଲ୍ଲଭ ମହାନ୍ତିଙ୍କର କ'ଣ ସମାଲୋଚନା ସାହିତ୍ୟ। ଜାନକୀ ବଲ୍ଲଭ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟ ପରିକ୍ରମା, ଆଧୁନିକ ଓଡ଼ିଆ ସାହିତ୍ୟ, ସୃଷ୍ଟି ଓ ସମୀକ୍ଷା, ନବଯୁଗର କବି ଓ କାବ୍ୟଧାରା, ଗଦ୍ୟ ସରି ଦିବ୍ୟ ଓ ଦିବ୍ୟ, ପ୍ରାଚୀନ କବି ଓ କବିତା। ଜାନକୀ ବଲ୍ଲଭ ମହାନ୍ତିଙ୍କର ସମାଲୋଚନା ଓଡ଼ିଆ ସାହିତ୍ୟ କ୍ରମ ପରିକ୍ରମା, ଆଧୁନିକ ଓଡ଼ିଆ ସାହିତ୍ୟ, ସୃଷ୍ଟି ଓ ସମୀକ୍ଷା, ନବଯୁଗର କବି ଓ କାବ୍ୟଧାରା, ଦିବ୍ୟ ଓ ଦିବ୍ୟ, ପ୍ରାଚୀନ କବି ଓ କବିତା, ଭାରତୀୟ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଛନ୍ଦ ବିକାଶ, ଓଡ଼ିଆ ଗୀତିକାବ୍ୟ। ବେଣୁଧର ରାଉତ। ବେଣୁଧର ରାଉତଙ୍କର କବିତା ଗୁଡ଼ିକ ହେଉଛି ପ୍ରଥମ ଓଡ଼ିଆ ସରି ବେଣୁଧର ରାଉତଙ୍କର ସମାଲୋଚନା ସାହିତ୍ୟ। ଗଙ୍ଗାଧର ବଳଙ୍କର ସମାଲୋଚନା ସାହିତ୍ୟ, ସାହିତ୍ୟ ଆଲୋଚନା, ସାହିତ୍ୟ ଜିଜ୍ଞାସା, ଆଲୋକ ଓ ଆଲୋଚନା, ସାହିତ୍ୟ ବିଚାର ବିମର୍ଶ, ରୀତିକାବ୍ୟ ସମ୍ପର୍କରେ, ସାହିତ୍ୟ ତତ୍ତ୍ୱ ଓ ସାହିତ୍ୟ ସମୀକ୍ଷା, ଶ୍ରୀମ ଭାଗବତ ଏକ ଅଧ୍ୟୟନ, ଉପେନ୍ଦ୍ର ଭଞ୍ଜ। ଶ୍ରୀନିବାସ ମିଶ୍ର। ଶ୍ରୀନିବାସ ମିଶ୍ରଙ୍କର ସମାଲୋଚନା ଗୁଡ଼ିକ ହେଉଛି ସାହିତ୍ୟ କଥା, ସେନାପତିଙ୍କ ଆତ୍ମଚରିତ। ନେକ୍ସଟ ବୃନ୍ଦାବନ ଚନ୍ଦ୍ରଙ୍କର ସମାଲୋଚନା ଗୁଡ଼ିକ ହେଉଛି ନାଟ୍ୟକଳା ଏବଂ ନାଟ୍ୟ, ନାଟକ, ନାଟ୍ୟ, ଲୋକନାଟ୍ୟ। ଚିନ୍ତାମଣି ବେହେରାଙ୍କ ସମାଲୋଚନା ଗୁଡ଼ିକ ହେଉଛି କାବ୍ୟ ଓ କଳାକାର, କ ଖ ଓ ଅନ୍ୟାନ୍ୟ ଆଲୋଚନା, ବିଦଗ୍ଧ ପାଠକ, ସାହିତ୍ୟ ଚିନ୍ତା, କଳା ସୃଷ୍ଟି, ଚିତ୍ର ଓ ଚରିତ୍ର। ପଠାଣି ପଟ୍ଟନାୟକଙ୍କ ସମାଲୋଚନା ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟର ଭୂମିକା, ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ପରିକ୍ରମା, ସାହିତ୍ୟ ବିଚାର, ଭାରତୀୟ ସାହିତ୍ୟର ଭୂମିକା, ସାହିତ୍ୟ ସଂହତି ଓ ସଂସ୍କୃତି, ଗଙ୍ଗାଧର ସାହିତ୍ୟ ଓ ତପସ୍ୱିନୀ, ସମାଜ ଓ ସାହିତ୍ୟ, ଜୀବନୀ ସାହିତ୍ୟ ଏକ ଅଧ୍ୟୟନ, ସାହିତ୍ୟ ମନୀଷା, ମନୀଷୀ ନୀଳକଣ୍ଠ। ନୀଳମଣି ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ ପହି ସାହିତ୍ୟ, ଓଡ଼ିଆ ରାମ ସାହିତ୍ୟ, ଓଡ଼ିଆ କବି କାବ୍ୟ, ଓଡ଼ିଶାର ସଂସ୍କୃତି ଲେଖା ଓ ଲେଖକ, ଓଡ଼ିଆ ଗୀତିକାବ୍ୟର ଭୂମି ଓ ଭୂମିକା, କବି ବନମାଳୀ ଦାସ, ଭକ୍ତ କବି ସାଲବେଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ବାଲିଗାଁ ଦାସ, କବି ଜଗନ୍ନାଥ ପାଣି, ଐତିହାସିକ କେଦାରନାଥ ମହାପାତ୍ର, ତୁଳସୀ ଦାସ, ସୁରଦାସ, କବିବର ଦାସ। ନେକ୍ସଟ ସୀତାରାମ ମହାପାତ୍ର, ସଚ୍ଚିଦାନନ୍ଦ ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ରୁଚିର ରଚନାବଳୀ, ବଳଦେବ ରଥଙ୍କ ଅଧ୍ୟୟନ। ଘନ କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବେହେରାଙ୍କ ସମାଲୋଚନା ସାହିତ୍ୟ ହେଉଛି ପ୍ରଗତି ସାହିତ୍ୟ, କଥା ସାହିତ୍ୟ, ଅଶ୍ଳୀଳତା ବିପକ୍ଷରେ, ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ସାହିତ୍ୟ, ନାଟ୍ୟ ସାହିତ୍ୟ ପରିଚୟ, ଓଡ଼ିଆ କବିତାରେ ଇସଲାମ ପ୍ରଭାବ। ନେକ୍ସଟ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ କବି ଲିପି ଓ ସାହିତ୍ୟ ବୀକ୍ଷା। ଲକ୍ଷ୍ମଣ କୁମାର ପରିଡ଼ାଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସମାଲୋଚନାର ଦୃଷ୍ଟି ଓ ଦିଗନ୍ତ, ଭଞ୍ଜ ସାହିତ୍ୟ ସମୀକ୍ଷଣ, ଭଞ୍ଜ ସାହିତ୍ୟରେ ନବଦିଗନ୍ତ, ଭଞ୍ଜ ସାହିତ୍ୟର ଭିନ୍ନ ଦିଗନ୍ତ, ଶ୍ରୀ ଜଗନ୍ନାଥ ଓଡ଼ିଆ ସାହିତ୍ୟ, ରାମାୟଣ ଭକ୍ତି ଭାବନା। ନେକ୍ସଟ ଦୁର୍ଗା ପ୍ରସନ୍ନ ପଣ୍ଡାଙ୍କର ସମାଲୋଚନା ସାହିତ୍ୟ ହେଉଛି ବିଶ୍ୱ ସାହିତ୍ୟ, ସ୍ରଷ୍ଟା ଓ ସୃଷ୍ଟି। ନେକ୍ସଟ ଧନେଶ୍ୱର ମହାପାତ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ, ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର, ମୌଳିକ ଓଡ଼ିଆ ଭାଷା ତତ୍ତ୍ୱ, ସାହିତ୍ୟ ତତ୍ତ୍ୱ। ନେକ୍ସଟ ନାରାୟଣ ଶତପଥୀଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ପ୍ରାକ୍ ସାରଳା ଭାଷା ଓ ସାହିତ୍ୟ, ଓଡ଼ିଆ ନାଟକ ଓ ନାଟ୍ୟକାର। ମୁରାରୀ ମୋହନ ଜେନାଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟରୁ କିଛି, ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ, କବି ଗୁରୁ ଉପେନ୍ଦ୍ର ଭଞ୍ଜ, ସାହିତ୍ୟିକ ବାଳକୃଷ୍ଣ କର, ନନ୍ଦକିଶୋର ସନ୍ଦେଶ। ହେମନ୍ତ କୁମାର ଦାସଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ ନାଟକର ରୂପ ବିଭବ ନୂତନ। ବିଭୂତି ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ ହେଉଛି ସାହିତ୍ୟର ସୂଚୀପତ୍ର, ସାମ୍ପ୍ରତିକ ସାହିତ୍ୟ। ବ୍ରଜମୋହନ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ହେଉଛି ଭକ୍ତ କବି ମଧୁସୂଦନ, କ୍ଷୁଦ୍ର ଗଳ୍ପର ସୃଷ୍ଟି ଓ ସମୀକ୍ଷା, ଓଡ଼ିଆ ସାହିତ୍ୟରେ ଆଧୁନିକ ଦର୍ଶନ। ସଂଘମିତ୍ରା ମିଶ୍ରଙ୍କର ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି, ସାହିତ୍ୟର ରୂପରେଖ, ଐତିହାସିକ ନାଟକର ମୂଳସୂତ୍ର, ଆଧୁନିକ ଓଡ଼ିଆ ନାଟକରେ ବାସ୍ତବ ଭଟ୍ଟ ଚେତନା, ଓଡ଼ିଆ ନାଟକର ଇତିହାସ, ନୂତନ ନାଟ୍ୟଚିନ୍ତା, ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ସଂଘମିତ୍ରା ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ନାଟକ ପରମ୍ପରା ଓ ପରିଭାଷା, ବ୍ୟାପ୍ତି ଓ ଦୀପ୍ତି ନାଟକ, ସୀମା ଓ ସମ୍ଭାବନା, ନାଟକର ନବଦିଗନ୍ତ, ଓଡ଼ିଆ ହିନ୍ଦୀ। ନେକ୍ସଟ ଦେଖିବା ଓଡ଼ିଆ ଔପନ୍ୟାସିକ ଗଣ। ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ଘଟାନ୍ତର, ଅଭାଗିନୀ 1817, ନିର୍ବାସିତ ବିଳାସ। ଘଟାନ୍ତର, ଅଭାଗିନୀ 1817 ଓ ନିର୍ବାସିତ ବିଳାସ ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ। ଗୋବିନ୍ଦ ତ୍ରିପାଠୀଙ୍କ ଉପନ୍ୟାସ ଗୁଡ଼ିକ ଅଛି ପ୍ରମଦା, ପତିତର ଆତ୍ମକଥା, ମାୟାବୀ, ଗୋଇନ୍ଦା ଗଦାଧର, ଚତୁର ଗଦାଧର। ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ଗୁଡ଼ିକ ବା ଉପନ୍ୟାସ ଗୁଡ଼ିକ ହେଉଛି 5 ଗୋଟି ଉପନ୍ୟାସ ରହିଛି: ପ୍ରମଦା, ପତିତାର ଆତ୍ମକଥା, ମାୟାବୀ, ଗୋଇନ୍ଦା ଗଦାଧର, ଚତୁର ଗଦାଧର। ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବୀର ଓଡ଼ିଆ, କମଳ କୁମାରୀ, ପୀୟୂଷ ପ୍ରବାହ, ବୀରାଙ୍ଗନା, ପ୍ରଣୟ ପ୍ରବାହ, ପଦ୍ମିନୀ ଏବଂ ବାଲ୍ମୀକି। ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ୱେଷଣ, ପ୍ରଭୁପାଦ, ଶ୍ରୀକଣ୍ଠ, ଉଦୟନ, ବିଜୟ ପ୍ରସାଦ, କରୁଣା ସିନ୍ଧୁ। ନେକ୍ସଟ ପ୍ରାଣକୃଷ୍ଣ ସାମଲ। ପ୍ରାଣକୃଷ୍ଣ ସାମଲଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ନୀଳକମଳ, ସହଯାତ୍ରିଣୀ, ହାତୀକା ଦାନ୍ତ, ପଲ୍ଲୀ ଜୀବନ, ପ୍ରେମ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଚିତ୍ରଗ୍ରୀବ। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ। ଅନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ଶରତ ବାବୁଙ୍କ ଗଳି, ସପନ ମାଟି, ଦାନା ପାଣି, ତନ୍ତ୍ରିକାର, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମାଟି ମଟଳ, ଦିଗ ଦଉଡ଼ି। ମାଟି ମଟଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ମନ ଗହୀରର ଚାଷ, ରାହୁର ଛାୟା, ଲୟ ବିଲୟ ଏହି ତିନି ଗୋଟି ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ। ନେକ୍ସଟ ବାମାଚରଣ ମିତ୍ର। ବାମାଚରଣ ମିତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କୀର୍ତ୍ତିଦସ୍ୟ, ପରାଗ, ଚନ୍ଦ୍ର ଓ ଚମ୍ପା। ବାମାଚରଣ ମିତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କୀର୍ତ୍ତିଯଶ, ପରାଗ, ଚନ୍ଦ୍ର ଓ ଚମ୍ପା। ଚନ୍ଦ୍ରମଣି ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନାଥାଶ୍ରମ, ସତୀଦାହ, ପ୍ରେମପୁରୀର ଗନ୍ତାଘର, ମୃତ୍ୟୁମୁଖେ ଦେବତା, ପାନ୍ଥନିବାସ, ନରବଳି। ଚନ୍ଦ୍ରମଣି ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନାଥାଶ୍ରମ, ସତୀଦାହ, ପ୍ରେମପୁରୀର ଗନ୍ତାଘର, ମୃତ୍ୟୁମୁଖେ ଦେବତା, ପାନ୍ଥନିବାସ, ନରବଳି, ରଜନୀଗନ୍ଧା, ମଣିଷ ଶିକାର, ହାଇଫେନ୍। ନେକ୍ସଟ ରାଜକିଶୋର ପଟ୍ଟନାୟକ। ରାଜକିଶୋର ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସିନ୍ଦୁର ଗାର, ସ୍ମୃତିର ମଶାଣି, ପଞ୍ଜୁରୀ ପକ୍ଷୀ, ପ୍ରେମର ନିୟତି, ନିଶାଣ ଖୁଣ୍ଟ, ସପନ କୁହୁଡ଼ି, ବିରହିଣୀ, ପ୍ରେମିକାର ଡାଏରୀ, ସଞ୍ଜବତୀ, ଚଲାବାଟ, କଜ୍ଜଳଗାର, ଅଷ୍ଟମୀ ଚାନ୍ଦ, ସକାଳ କୁହୁଡ଼ି, ପ୍ରୀତିର ବଣିକ, ପ୍ରୀତିର କଜଳ, ରାସ୍କେଲ, ଅଡ଼ୁଆ ସୂତା, ଅଦିନ ଛତ୍ର। ରାଜକିଶୋର ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସିନ୍ଦୁରଗାର, ସ୍ମୃତିର ମଶାଣି, ପଞ୍ଜୁରୀ ପକ୍ଷୀ, ପ୍ରେମର ନିୟତି, ନିଶାଣ ଖୁଣ୍ଟ, ସପନ କୁହୁଡ଼ି, ବିରହିଣୀ, ପ୍ରେମିକାର ଡାଏରୀ, ସଞ୍ଜବତୀ, ଚଲାବାଟ, କଜଳଗାର, ଅଷ୍ଟମୀ ଚାନ୍ଦ, ସକାଳ କୁହୁଡ଼ି, ପ୍ରୀତିର ବଣିକ, ପ୍ରୀତିର କଜ୍ଜଳ, ରାସ୍କେଲ, ଅଡ଼ୁଆ ସୂତା, ଅଦିନ ଛତ୍ର। ନେକ୍ସଟ ଜ୍ଞାନୀନ୍ଦ୍ର ବର୍ମା। ଜ୍ଞାନୀନ୍ଦ୍ର ବର୍ମାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶତାବ୍ଦୀର ସ୍ୱପ୍ନଭଙ୍ଗ, ଜୀବନ ଛନ୍ଦ, ତିନୋଟି ହୃଦୟର କାହାଣୀ, ଅରଣ୍ୟର କୁଜଟିକା, ଏଲୋରାର ଛାୟାପଥ, ଲାଲ ଘୋଡ଼ା, ମଧ୍ୟାହ୍ନ, ଭୂମିକା, ନାନା ଅପରାହ୍ନର ଆକାଶ, ପ୍ରେମ ଆଦର୍ଶ, ପଲ୍ଲୀ ଜୀବନର ଚିତ୍ର। ଜ୍ଞାନୀନ୍ଦ୍ର ବର୍ମାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶତାବ୍ଦୀର ସ୍ୱପ୍ନଭଙ୍ଗ, ଜୀବନର ଛନ୍ଦ, ମା, ତିନୋଟି ହୃଦୟର କାହାଣୀ, ଅରଣ୍ୟର କୁଜଟିକା, ଏଲୋରାର ଛାୟାପଥ, ଲାଲ ଘୋଡ଼ା, ମଧ୍ୟାହ୍ନ, ଭୂମିକା, ନାନା ଅପରାହ୍ନର ଆକାଶ। ଲକ୍ଷ୍ମୀ ନାରାୟଣ ମହାନ୍ତି। ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ହାତକଡ଼ି, ମାୟାପୁରୀ, ପିଶାଚ, ପ୍ରଥମ ପ୍ରେମ, ମଲା ମଣିଷ କଥା କହେ, ହରଞ୍ଚାଳ, ଚକ୍ରବ୍ୟୁହ, ମାଅ ପୁଅ, ଅଛବ, ଆନୁ କାରେନିନା, ସଙ୍ଗମ, ଦୁଇଟି ନଗରୀର କାହାଣୀ, ଧଳା ରକତ, ଆତ୍ମପ୍ରକାଶ। ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହାତକଡ଼ି, ମାୟାପୁରୀ, ପିଶାଚ, ପ୍ରଥମ ପ୍ରେମ, ମଲା ମଣିଷର କଥା କହେ, ହରଞ୍ଚାଳ, ଚକ୍ରବ୍ୟୁହ, ମା ପୁଅ, ଅଛବ, ଆନ କାରେନିନା, ସଙ୍ଗମ, ଦୁଇଟି ନଗରୀର କାହାଣୀ, ଧଳା ରକତ, ଆତ୍ମପ୍ରକାଶ। ନେକ୍ସଟ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ଚନ୍ଦ୍ରଶେଖର ରଥଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କଲେଜ ବୟ, ବଧୂ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ତିମିରତନୟା, ନେତି ନେତି, ବିଶୃଙ୍ଖଳା, ହଂସଗୀତି, ଅଚଳାୟତନ, କାଳାନ୍ତର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଅନ୍ଧ ଦିଗନ୍ତ ରାଜନୈତିକ ଉପନ୍ୟାସ। ଐତିହାସିକ ଉପନ୍ୟାସ ହେଉଛି ନୀଳଶୈଳ, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ ହେଉଛି ଚରିତମୂଳକ ଉପନ୍ୟାସ। ନୀଳାଦ୍ରି ବିଜୟ ଜଗନ୍ନାଥ କୈନ୍ଦ୍ରିକ ଉପନ୍ୟାସ। ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୁଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଥିଲେ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ତିମିର ତନୟା, ନେତି ନେତି, ବିଶୃଙ୍ଖଳା, ହଂସଗୀତି, ଅଚଳାୟତନ, କାଳାନ୍ତର, ଅନ୍ଧ ଦିଗନ୍ତ, ରାଜନୈତିକ ଉପନ୍ୟାସ। ତାଙ୍କର ଅନ୍ଧ ଦିଗନ୍ତ ହେଉଛି ରାଜନୈତିକ ଉପନ୍ୟାସ। ଐତିହାସିକ ଉପନ୍ୟାସ ହେଉଛି ନୀଳଶୈଳ, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ ହେଉଛି ଚରିତମୂଳକ ଉପନ୍ୟାସ। ନୀଳାଦ୍ରି ବିଜୟ ହେଉଛି ଜଗନ୍ନାଥ କୈନ୍ଦ୍ରିକ ଉପନ୍ୟାସ। ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସୁରେନ୍ଦ୍ର ମହାନ୍ତି। କୁଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ କମଳଲୋଚନ ମହାନ୍ତି। କମଳଲୋଚନ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଏ ଖାଲି ମିଛ କଥା, ଆମ ଗାଁ ପ୍ରତାରଣା। ନେକ୍ସଟ ବସନ୍ତ କୁମାର ପଟ୍ଟନାୟକ। ବସନ୍ତ କୁମାର ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସଭ୍ୟତାର ସାଜ। ବସନ୍ତ କୁମାର ପଟ୍ଟନାୟକଙ୍କ ଉପନ୍ୟାସ ସଭ୍ୟତାର ସାଜ, ପାଲଟା ଢେଉ, ଅମଡ଼ା ବାଟ, ଚୋରାବାଲି। ସଭ୍ୟତାର ସାଜ, ପାଲଟା ଢେଉ, ଅମଡ଼ା ବାଟ, ଚୋରାବାଲି। ହେଲା। ନେକ୍ସଟ ମନ୍ମଥନାଥ ଦାସ। ମନ୍ମଥନାଥ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅସ୍ପଷ୍ଟ ଆଖ୍ୟାନ, ଯାତ୍ରୀ। ମହାପାତ୍ର ନୀଳମଣି ସାହୁଙ୍କ ଉପନ୍ୟାସ ହେଉଛି ଧରା ଅଧାରା ତାମସୀ ରାଧା। ଧରା ଧାରା ତାମସୀ ରାଧା, ମହାପାତ୍ର ନୀଳମଣି ସାହୁ। ନେକ୍ସଟ ହରିହର ବାହିନୀପତିଙ୍କର ଉପନ୍ୟାସ ନରକର କଇଁ, ପୁନର୍ଜନ୍ମ, କାରା ମଣିଷ। ହରିହର ବାହିନୀପତିଙ୍କ ଉପନ୍ୟାସ ନରକର କଇଁ, ପୁନର୍ଜନ୍ମ, କାରା ମଣିଷ। ନେକ୍ସଟ କଣ୍ଡୁରୀ ଚରଣ ଦାସ। କଣ୍ଡୁରୀ ଚରଣ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମିଡ୍ ନାଇଟ୍ ହୋଟେଲ, ଅଶରୀରୀ କାରସାଦି ପ୍ରଥମ ଦ୍ୱିତୀୟ ଭାଗ, ଦିନେ ରାତିରେ, ବାଲିଝଡ଼, ଲାଲ ପରୀ, ଲାଲ ମହଲ, ଲାଲ ମାଙ୍କଡ଼ସା, ଲାଲ ମୁସାଫିର, ଲାଲ ସଂକେତ, ଛାୟା କୁହେଳି, ଲାଲ ଫିତା, ଲାଲ ମୋହର, ରାତ୍ରିର କଳସୀ, ନୀଳ ନିଳୟ, କୁମାରୀ କନ୍ୟା, ଜନ୍ମମାଟି, ଦସ୍ୟୁ ଲାଲ ସିଂହ, ଦାନବୀର ଲାଲ ସିଂହ, ବନ୍ଦୀଲାଲ ସିଂହ, ମିସ୍ ଅଳକାନନ୍ଦା, ଲାଲ ସିଂହ ଓ ଲାଲବାଇ ସିଆଡ଼ି, ଅଶରୀରୀ ଲାଲ ସିଂହ, ଦୁଇଟି କଳା ଆଖି। କଣ୍ଡୁରୀ ଚରଣ ଦାସଙ୍କ ଉପନ୍ୟାସ ଗୁଡ଼ିକ ମିଡ୍ ନାଇଟ୍ ହୋଟେଲ, ଅଶରୀରୀ କାରସାଦି ପ୍ରଥମ ଦ୍ୱିତୀୟ ଭାଗ, ଦିନେ ରାତିରେ, ବାଲିଝଡ଼, ଲାଲ ପରୀ, ଲାଲ ମହଲ, ଲାଲ ମାଙ୍କଡ଼ସା, ଲାଲ ମୁସାଫିର, ଲାଲ ସଂକେତ। ନେକ୍ସଟ ଯଦୁନାଥ ମହାପାତ୍ର। ଯଦୁନାଥ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରଳୟ ପୟୋଧି ଜଳେ, ପ୍ରେମର ପ୍ରଥମ ସମ୍ବୋଧନ, ନୀଳରାତ୍ରିର ଝଡ଼, ଶେଷ ଅଙ୍କ, ମୃତ ବନ୍ଦରର ଇତିକଥା, ମଣିଷ ରାଜ୍ୟରେ ପଶୁ, ଟିକିଏ ଭୁଲ ପାଇଁ, ଭଗ୍ନ ମାନସୀ, ଅନ୍ୟାନ୍ୟ ଓ ପ୍ରେମର ସମ୍ବୋଧନ, ନୀଡ଼ର ସନ୍ଧାନେ, ମାଘ ଶେଷ ମେଘ ଶେଷ, ଲୁହର ଫୁଲ, ନିହତ ଚନ୍ଦ୍ରମା, ସନ୍ତାନର ସେତୁ, ରାହୁ ମୁକ୍ତି, କାହାଣୀ କୁବେର ପୁତ୍ରର, ଏ ଦେହ ଦେବାଳୟ, ରାଜ ଅତିଥି, ବିଭୀଷିକା। ଯଦୁନାଥ ଦାସ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରଳୟ ପୟୋଧି ଜଳେ, ପ୍ରେମର ପ୍ରଥମ ସମ୍ବୋଧନ, ନୀଳରାତ୍ରିର ଝଡ଼, ଶେଷ ଅଙ୍କ, ମୃତ ବନ୍ଦର ଇତିକଥା, ମଣିଷ ରାଜ୍ୟରେ ପଶୁ, ଟିକିଏ ଭୁଲ ପାଇଁ, ଭଗ୍ନ ମାନସୀ, ଅନ୍ୟାନ୍ୟ ଓ ପ୍ରେମର ସମ୍ବୋଧନ, ନୀଡ଼ର ସନ୍ଧାନେ, ମାଘ ଶେଷ ମେଘ ଶେଷ, ଲୁହର ଫୁଲ, ନିହତ ଚନ୍ଦ୍ରମା, ସନ୍ତାନର ସେତୁ, ରାହୁ ମୁକ୍ତି, କାହାଣୀ କୁବେର ପୁତ୍ର, ଏ ଦେହ ଦେବାଳୟ। ନେକ୍ସଟ ଗୋବିନ୍ଦ ଦାସ। ଗୋବିନ୍ଦ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅମାବାସ୍ୟାର ଚନ୍ଦ୍ର, ଲାସୁ, ସୂର୍ଯ୍ୟାସ୍ତ। ଗୋବିନ୍ଦ ଦାସଙ୍କ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲାସୁ, ସୂର୍ଯ୍ୟାସ୍ତ। ସାତକଡ଼ି ହୋତା। ସାତକଡ଼ି ହୋତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନ୍ୟ ଏକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଶତାବ୍ଦୀର ଶୋଷ, ପ୍ରଥମ ଅଧ୍ୟାୟ, ରାଜଧାନୀର ରଙ୍ଗ, ପ୍ରତ୍ୟୁଷର ପ୍ରଶ୍ନ, ଭଙ୍ଗା କାଚ, କ୍ରୁଶବିଦ୍ଧ, ସୂର୍ଯ୍ୟ ଉଇଁଲେ ସ୍ୱପ୍ନ, ଅସମୟ, ମୁହାଁମୁହିଁ, ସତ୍ୟନଗର। ସାତକଡ଼ି ହୋତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନେକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଶତାବ୍ଦୀର ଶୋଷ, ପ୍ରଥମ ଅଧ୍ୟାୟ, ରାଜଧାନୀର ରଙ୍ଗ, ପ୍ରତ୍ୟୁଷର ପ୍ରଶ୍ନ, ଭଙ୍ଗା କାଚ, କ୍ରୁଶବିଦ୍ଧ, ସୂର୍ଯ୍ୟ ଉଇଁଲେ ସ୍ୱପ୍ନ, ଅସମୟ, ମୁହାଁମୁହିଁ, ସତ୍ୟନଗର। ନେକ୍ସଟ ଭାଗୀରଥି ନେପାଳ। ଭାଗୀରଥି ନେପାଳଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଏକାନ୍ତ ଗୋପନୀୟ, ବିଭ୍ରାନ୍ତ, ମଉଳା ମନର ମୁକୁଳା କଥା, ସୁଜାତର ସ୍ୱପ୍ନ, ତରୁଣୀର ମନ, ବନ୍ଧୁ ପତ୍ନୀ, ରାଉରକେଲାର ରାତ୍ରି, ସନ୍ତାନର ମାୟା, ଲୁଚକାଳି, କଳାକଳଙ୍କ, ସବିତାର ଆତ୍ମଲିପି, କାମିନୀର କାମନା, ଦେହ ଓ ଦେହାତୀତ, ପୁନରାବୃତ୍ତି, ସୂଚନା, ଉପସଂହାର, ଫୁଲଶର, ସୀମାହନ୍ତା। Just minute, light cut. Satakadi Hota ହେଲା ଭାଗୀରଥି ନେପାଳ। ଭାଗୀରଥି ନେପାଳଙ୍କ ଉପନ୍ୟାସ ଗୁଡ଼ିକ ଏକାନ୍ତ ଗୋପନୀୟ, ଭ୍ରାନ୍ତି ବିଭ୍ରାନ୍ତି, ମଉଳା ମନର ମୁକୁଳା କଥା, ସୁଜାତର ସ୍ୱପ୍ନ, ତରୁଣୀର ମନ, ବନ୍ଧୁ ପତ୍ନୀ, ରାଉରକେଲାର ରାତ୍ରି, ସନ୍ତାନର ମାୟା, ଲୁଚକାଳି, କଳାକଳଙ୍କ, ସବିତାର ଆତ୍ମଲିପି, କାମିନୀର କାମନା, ଦେହ ଓ ଦେହାତୀତ, ପୁନରାବୃତ୍ତି, ସୂଚନା, ଉପସଂହାର, ଫୁଲଶର, ସୀମାନ୍ତ ଆହ୍ୱାନ, ଶୁଭ ବିବାହ, ଅବଶିଷ୍ଟାଂଶ, କାଲି ଆଜି ପରଦିନ, ଅପ୍ସରାର ଇତିକଥା, ମଧୁ ଓ ଛନ୍ଦା, ନବଦିଗନ୍ତ, ବିଭ୍ରାନ୍ତ ନାୟକ, ପଟେଲ ବଧୂ ଜାଇକଡ଼ି, ତନୁଜାର ପୁତ୍ର, ରାଉରକେଲାର ସ୍ମୃତି, ଜଗନ୍ନାଥ ସିଂହ, ହେମତୁଷାର, ତନୁଜର ରାତ୍ରି। ନୃସିଂହ ପଣ୍ଡା। ନୃସିଂହ ପଣ୍ଡାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ତିମ କାହାଣୀ, ଦଗ୍ଧ ଗୋଲାପର ଚିରବସନ୍ତ, ସପ୍ତସିନ୍ଧୁ, ଚଣ୍ଡାଶୋକ, ଧର୍ମାଶୋକ, ମେଷପାଳକ, ଖାରବେଳ, ଅଶାନ୍ତ ଅନଳ, ବିଶ୍ୱାମିତ୍ର ଉବାଚ। ନୃସିଂହ ଚରଣ ପଣ୍ଡାଙ୍କର ଉପନ୍ୟାସ ଗୁଡ଼ିକ ଅନ୍ତିମ କାହାଣୀ, ଦଗ୍ଧ ଗୋଲାପର ଚିରବସନ୍ତ, ସପ୍ତସିନ୍ଧୁ, ଚଣ୍ଡାଶୋକ, ଧର୍ମାଶୋକ, ମେଷପାଳକ, ଖାରବେଳ, ଅଶାନ୍ତ ଅନଳ, ବିଶ୍ୱାମିତ୍ର ଉବାଚ।
ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ନରକିନ୍ନର 1962, ଶତାବ୍ଦୀର ନଚିକେତା 1965, ଦକ୍ଷିଣାବର୍ତ୍ତ 1976, ଯାତ୍ରାର ପ୍ରଥମ ପାଦ 1976, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ। ନେକ୍ସଟ କୃଷ୍ଣ ପ୍ରସାଦ ମିଶ୍ର। କୃଷ୍ଣ ପ୍ରସାଦ ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମୃଗତୃଷ୍ଣା, ସିଂହକଟି, ନେପଥ୍ୟ, ଏହି ତିନି ଗୋଟି କାଳଜୟୀ। ମୃଗତୃଷ୍ଣା, ନେପଥ୍ୟ। ନେକ୍ସଟ ମନୋଜ ଦାସ। ମନୋଜ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବୁଲଡୋଜର, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇଶାରା, ତନ୍ଦ୍ରାଲୋକର ପ୍ରହରୀ। ମନୋଜ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବୁଲଡୋଜର, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇଶାରା, ତନ୍ଦ୍ରାଲୋକର ପ୍ରହରୀ। ସୁରେନ୍ଦ୍ରନାଥ ଶତପଥୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମନ୍ଥରା, ଜାନକୀ, ରାବଣ, ଶର୍ମିଷ୍ଠା, କର୍ଣ୍ଣ, ଯୋଜନଗନ୍ଧା, କୃଷ୍ଣା। ସୁରେନ୍ଦ୍ରନାଥ ଶତପଥୀଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମନ୍ଥରା, ଜାନକୀ, ରାବଣ, ଶର୍ମିଷ୍ଠା, କର୍ଣ୍ଣ, ଯୋଜନଗନ୍ଧା, କୃଷ୍ଣା। ଶ୍ରୀନିବାସ ଉଦ୍ଗାତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସମାଲୋଚକ ପ୍ରାବନ୍ଧିକ। ଶ୍ରୀନିବାସ ଉଦ୍ଗାତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶେଷ ରାତ୍ରିର ପ୍ରଥମ ସକାଳ, ଶିଳାର ସପନ, କାନ୍ତା, ନୀଳନୟନ ତଳେ, ବ୍ୟାଘ୍ରାରୋହଣ, ଶେଷ ଚିଟାଉ, ଅହିର ଭୈରବ। ଶ୍ରୀନିବାସ ଉଦ୍ଗାତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶେଷ ରାତ୍ରିର ପ୍ରଥମ ସକାଳ, ଶିଳାର ସପନ, କାନ୍ତା, ନୀଳ ନୟନ ତଳେ, ବ୍ୟାଘ୍ରାରୋହଣ, ଶେଷ ଚିଟାଉ, ଅହିର ଭୈରବ। ନେକ୍ସଟ ଜଗନ୍ନାଥ ପ୍ରସାଦ ଦାସ। ଜଗନ୍ନାଥ ପ୍ରସାଦ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଦେଶକାଳ ପାତ୍ର। ତାଙ୍କର ଏକ ଐତିହାସିକ ଉପନ୍ୟାସ ଦେଶକାଳ ପାତ୍ର। ନେକ୍ସଟ ବୀଣାପାଣି ମହାପାତ୍ର। ବୀଣାପାଣି ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅଙ୍ଗେ ଅଙ୍ଗେ ରଙ୍ଗ ଲାଗେ, ପୁଷ୍ପିତ ମୌସୁମୀ, ସୁବର୍ଣ୍ଣ ସୀତା, କ୍ଳାନ୍ତ ନିଶୀଥ, ଏକ ଜହ୍ନରାତ୍ରି, ନୀଳ ଝରଣା, ଜଳତରଙ୍ଗ, ମହୀୟସୀ, ସାଗରିକା, କୃଷ୍ଣା କାବେରୀ, ଶେଷ ସୂର୍ଯ୍ୟାସ୍ତ, ବିବର୍ଣ୍ଣ ପୃଥିବୀ, ଦଗ୍ଧ ଶେଫାଳୀ, ଟପା ଟପା ଲୁହ, ମାୟା ମରୀଚିକା, ଧ୍ୱନି ପ୍ରତିଧ୍ୱନି, ଅଗ୍ନିବିନ୍ଦୁ, ମହାନଗରୀ, ପଦେ ପଦେ ପଦରେଣୁ, ଅନେକ ଲହରୀ, ମନମୟୂରୀ, ମନ ପ୍ରଜାପତି, ସୁପ୍ତ ଗୋଧୂଳି, ଢେଉ ଉପରେ ଢେଉ, ଚକୋରୀ ଝରାନା ଲୁହ, ଭିଜା ଶ୍ରାବଣ, କଳଙ୍କିତ ସହର, ହାୟ ଆମେରିକା, ବିଦେଶିନୀ, ଅନେକ ବିନିଦ୍ର ରଜନୀ। ବୀଣାପାଣି ମହାପାତ୍ରଙ୍କ ବାଣୀ ମହାପାତ୍ର। ବାଣୀ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅଙ୍ଗେ ଅଙ୍ଗେ ରଙ୍ଗ ଲାଗେ, ପୁଷ୍ପିତ ମୌସୁମୀ, ସୁବର୍ଣ୍ଣ ସୀତା, କ୍ଳାନ୍ତ ନିଶୀଥ, ଏଇ ଜହ୍ନରାତ୍ରି, ନୀଳ ଝରଣା, ଜଳତରଙ୍ଗ, ମହୀୟସୀ, ସାଗରିକା, କୃଷ୍ଣା କାବେରୀ, ଶେଷ ସୂର୍ଯ୍ୟାସ୍ତ, ବିବର୍ଣ୍ଣ ପୃଥିବୀ, ଦଗ୍ଧ ଶେଫାଳୀ, ଟପା ଟପା ଲୁହ, ମାୟା ମରୀଚିକା, ଧ୍ୱନି ପ୍ରତିଧ୍ୱନି, ଅଗ୍ନିବିନ୍ଦୁ, ମହାନଗରୀ।
ପଦେ ପଦେ, ପଦରେଣୁ, ଅନେକ ଲହରୀ, ମନମୟୂରୀ, ମନ ପ୍ରଜାପତି, ସୁପ୍ତ ଗୋଧୂଳି, ଢେଉ ଉପରେ ଢେଉ, ଚକୋରୀ ଝରଣା ଲୁହ, ଭିଜା ଶ୍ରାବଣ, କଳଙ୍କିତ ସହର, ହାୟରେ ଆମେରିକା, ବିଦେଶିନୀ। ନେକ୍ସଟ ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କୁନ୍ତି କୁନ୍ତଳା ଶକୁନ୍ତଳା, ସୁମିତ୍ରା ଦେବୀ, ମୀନା ବୋଉ, ଗୁଣ୍ଡୁଚି, ସୀତାର ଶୋଣିତ। ବୀଣାପାଣି ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କୁନ୍ତି କୁନ୍ତଳା ଓ ଶକୁନ୍ତଳା, ସୁମିତ୍ରା ଦେବୀ, ମୀନା ବୋଉ, ଗୁଣ୍ଡିଚି, ସୀତାର ଶୋଣିତ। ନେକ୍ସଟ କଳ୍ପନା କୁମାରୀ ଦେବୀଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଢେଉ, ବନକେତକୀ, ପଞ୍ଚପୁଷ୍ପ, ପ୍ରଜାପତିର ମନ, ସୃଷ୍ଟି ଓ ପ୍ରଳୟ, ସୁନୀଳ ଶିହର, ନଷ୍ଟ ଛନ୍ଦ, ଦିଗନ୍ତ ରଙ୍ଗ, ଲୋହିତ ଅରଣ୍ୟ, ସମୁଦ୍ରର ହୃଦୟ, ନୀଳ ନିର୍ଜନ, ଆଗ୍ରାର ଆକାଶ ଲାଲ, ଦୀପ୍ତି, ଖଡ଼ଗ ମୁଗ୍ଧ। ନେକ୍ସଟ ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରିୟ ବାନ୍ଧବୀ, ଅଭିମାନ, ଦିନ ଯାଏ ଚିହ୍ନ ରହେ, ପରପୁରୁଷ, ଗାରେ କଜ୍ଜଳ ଧାରେ ଲୁହ, ହେ ବନ୍ଧୁ ବିଦାୟ, ପ୍ରଥମ ସକାଳ, ଚପଳା ଛନ୍ଦ, ଚହଲା ପାଣିର ଢେଉ, ଏଇ ଗାଁ ଏଇ ମାଟି, ନିଃସଙ୍ଗ ବିହଙ୍ଗ, ନାୟିକାର ନାମ ଶ୍ରାବଣୀ, ଅଗ୍ନି ପତଙ୍ଗ, ଏଇ ମନ ବୃନ୍ଦାବନ, କ୍ରୀତଦାସର କାରୁଣ୍ୟ, ବଧୂ ନିରୁପମା, ରଙ୍ଗନଟୀ, ଏକାନ୍ତ ଆଦିମ, ଶରଶଯ୍ୟା, ତୃତୀୟ ପୁରୁଷ, କେଉଁ ଏକ ଫୁଲ ସ୍ମୃତିରେ, ଛାୟା ଚନ୍ଦ୍ରିକା, ଅହଲ୍ୟା, ପାଣ୍ଡୁ ପୁଣ୍ୟ, ଦଗ୍ଧ ଫୁଲବନ, ସ୍ନାୟୁ ସଂହାରରେ ଶାନ୍ତିଭଙ୍ଗ, ପ୍ରେମ ପୃଥିବୀ। ଅକ୍ଷୟ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଜାୟା ନୁହେଁ ଜୟା, ନନ୍ସ, ବାମପନ୍ଥୀ, ସ୍ୱାତୀ ସରସ୍ୱତୀ, ଅପେରା ନଦୀ, ଗୋଟିଏ କୁହୁ ଅନେକ କୁହୁ, ଗାୟକ। ଦେବରାଜ ଲେଙ୍କା। ଦେବରାଜ ଲେଙ୍କାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଜୋକର, ଅନ୍ଧମୁହାଣୀ, ଟପଲେସ୍, ଖେଳ, ଜୀବନ ରଙ୍ଗ, ପୁନଶ୍ଚ କର୍ଣ୍ଣାର୍ଜୁନ, ଦୂର ପୃଥିବୀର ତାର, ପ୍ରେମନଗରର ଅନେକ କଥା, ଅନ୍ୱେଷା ଅନୁକ୍ଷଣ। ନେକ୍ସଟ ବ୍ରଜମୋହନ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅଗଣିତ କ୍ଷୁଧା ସମ୍ପର୍କରେ, କାହାଣୀ ତିନି ବନ୍ଦର, ତକ୍ଷକ ମୁଁ କୃଷ୍ଣ, ନିଶବ୍ଦ ଆକାଶ, ଅନ୍ଧ ପୃଥିବୀ, ଅରକ୍ଷିତର ଉପନିଷଦ, ସାପୁଆ, ଲଳିତ ଲବଙ୍ଗଲତା, ମୃତ୍ୟୁ ନଦୀର ଢେଉ, ଅନେକ କାମନା। ଅନାଦି ସାହୁ। ଅନାଦି ସାହୁଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କ୍ଷୁଧା, ନତଜାନୁ, ମୟ, ତାଣ୍ଡବ, ଛିନ୍ନନାଗ, ବରୁଣ, ଜରାସନ୍ଧ, ରାକାରାୟ, କ୍ଷୀଣଭଙ୍ଗୁର, ଶୋଣିତ ଫଲ୍ଗୁ, ମୁଣ୍ଡମେଖଳା। ଶାନ୍ତି ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବନ୍ଧୁ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ବେଗମ ନୁରଜାହାନ, ସୁଲତାନ ଆଉଲିଆଦିନ, ସ୍ୱାଧୀନତାର ଶେଷ ସୂର୍ଯ୍ୟ, ଦେବଯାନୀ, ମୁଁ କୈକେୟୀ କହୁଛି। ଶାନ୍ତି ମହାପାତ୍ରଙ୍କ ଉପନ୍ୟାସ ବୁଦ୍ଧಂ ଶରଣಂ ଗଚ୍ଛାମି, ବେଗମ ନୁରଜାହାନ, ସୁଲତାନ ଆଉଲିଆଦିନ, ସ୍ୱାଧୀନତା ଶେଷ ସୂର୍ଯ୍ୟ, ଦେବଯାନୀ, ମୁଁ କୈକେୟୀ କହୁଛି, ଯଯାତି। ବନଜ ଦେବୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ରାଧା, ମରୁଝରଣା, ବିଦଗ୍ଧ ବସନ୍ତ, ବସୁନ୍ଧରା କହେ, ନିଜ ଭିତରେ ସୂର୍ଯ୍ୟ, ପଦଯାତ୍ରୀ, ବେଳାଭୂଇଁ, ନଦୀ ଓ ନୌକା। ଗଣେଶ୍ୱର ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସାମୁଦ୍ରିକ, ନେତା, ଆରୋହୀ, ସକାଳର ମୁହଁ। ବସନ୍ତ କୁମାର ସାମଲଙ୍କର ସରି ପ୍ରତିଭା ରାୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଦୁଇଟି ଢେଉ, ବର୍ଷା ବସନ୍ତ, ବୈଶାଖ, ଅରଣ୍ୟ, ନିଷିଦ୍ଧ ପୃଥିବୀ, ଉପନାୟିକା, ପରିଚୟ, ଅପରାଜିତା, ପୁଣ୍ୟତୋୟା, ମେଘମେଦୁର, ଆଶାବରୀ, ଅୟମାରମ୍ଭ, ନୀଳତୃଷ୍ଣା, ସମୁଦ୍ରସ୍ୱର, ଶିଳାପଦ୍ମ, ଯାଜ୍ଞସେନୀ, ଦେହାତୀତ, ଉତ୍ତରମାର୍ଗ, ଆଦିଭୂମି, ମହମ୍ମଦ, ମଗ୍ନମାଟି, ମହାରାଣୀ ପୁତ୍ର। ପ୍ରତିଭା ରାୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କ'ଣ କ'ଣ ନା ଦୁଇଟି ଢେଉ, ବର୍ଷା ବସନ୍ତର ବୈଶାଖ, ଅରଣ୍ୟ, ନିଷିଦ୍ଧ ପୃଥିବୀ, ଉପନାୟିକା, ପରିଚୟ, ଅପରିଚିତା, ପୁଣ୍ୟତୋୟା, ମେଘମେଦୁର, ଆଶାବରୀ, ଅୟମାରମ୍ଭ, ନୀଳତୃଷ୍ଣା, ସମୁଦ୍ରସ୍ୱର, ଶିଳାପଦ୍ମ, ଯାଜ୍ଞସେନୀ, ଦେହାତୀତ, ଉତ୍ତରମାର୍ଗ, ଆଦିଭୂମି, ମହାମୋହ, ମଗ୍ନମାଟି, ମହାରାଣୀପୁତ୍ର। ଯାଜ୍ଞସେନୀ ଉପନ୍ୟାସ ପାଇଁ ସେ ପୁରସ୍କୃତ ହୋଇଥିଲେ, ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ନାରୁ ମହାନ୍ତିଙ୍କ ଉପନ୍ୟାସ ହେଉଛି ଗୃହଚନ୍ଦ୍ର, ପୂର୍ବାପର, ଓଭରବ୍ରିଜ। ବିଜୟିନୀ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପଙ୍କତିଳକ, ନିଷିଦ୍ଧ କାବ୍ୟ, ଶିଖାପତଙ୍ଗ, ଦେବଦାସୀ, ଡାଏରୀର ବାଗଦତ୍ତା। ରତ୍ନାକର ଚଇନିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଲୁହ ଲହରୀ, ବିଷବଳୟ, ରାତ୍ରିର ରଜନୀଗନ୍ଧା, ଫୁଲର ଫଗୁଣ, ଅବ୍ୟକ୍ତ ଗୋଧୂଳି, ଲୁହ ଲହରୀ। ରତ୍ନାକର ଚଇନିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଲୁହ ଲହରୀ, ବିଷବଳୟ, ରାତ୍ରିର ରଜନୀଗନ୍ଧା, ଫୁଲର ଫଗୁଣ, ଅବ୍ୟକ୍ତ ଗୋଧୂଳି, ଲୁହ ଲହରୀ। ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଧୂସର ସୂର୍ଯ୍ୟାସ୍ତ, ମୁକ୍ତିର ରୂପରେଖ, ଅଭିନୟ ପରିଧି। ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ଧୂସର ସୂର୍ଯ୍ୟାସ୍ତ, ମୁକ୍ତିର ରୂପରେଖ, ଅଭିନୟର ପରିଧି। ମନିକା ଏବେ କେଉଁଠି, କିପରି ନିଆଯାଏ ନିଷ୍ପତ୍ତି। ଅଧ୍ୟାପକ ବିଶ୍ୱରଞ୍ଜନଙ୍କର ଉପନ୍ୟାସ ବସାଘର, ଚକ୍ର ସ୍ୱପ୍ନବାସ, ଛକ, ଚିଠି ଆସେ ନାହିଁ। ପଦ୍ମଜ ପାଳଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଋଷିକେଶ ପଣ୍ଡା। ଋଷିକେଶ ପଣ୍ଡାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶୂନ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନା ପୁଟର ଲୋକେ, ସୁବର୍ଣ୍ଣ ଦ୍ୱୀପ, ହସ ଓ ଇତିହାସ, ଶ୍ରୁତି, ଦସ୍ୟୁ, ବର୍ଗ କରିବାର କଥା, ସୁବର୍ଣ୍ଣଦ୍ୱୀପ। ଋଷିକେଶ ପଣ୍ଡାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶୂନ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନାପୁଟର ଲୋକେ, ସୁବର୍ଣ୍ଣଦ୍ୱୀପ, ହସ ଓ ଇତିହାସ, ଶ୍ରୁତି, ଦସ୍ୟୁ, ବର୍ଗ କରିବାର କଥା, ଗର୍ବ କରିବାର କଥା, ସୁବର୍ଣ୍ଣଦ୍ୱୀପ। ପ୍ରବୀଣ ମହାନ୍ତିଙ୍କର ଉପନ୍ୟାସ ସତୀ, ନୀଡ଼, ନିଃସଙ୍ଗ ହୃଦୟ, ଏବେ ବି ସୁନ୍ଦର ଏ ଧାରା, ଶ୍ୟାମଳ ସୁଗନ୍ଧ, ଶ୍ରେୟୀ। ସଂଯୁକ୍ତା ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସବୁଜ ଅନ୍ଧାର, ଦାୟବନ୍ଧ, ହାରିଯାଇଥିବା ଦୃଶ୍ୟ, ନୀଳନଦୀ। ନେକ୍ସଟ, ରଶ୍ମି ରାଉଳଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ତରଙ୍ଗ ଦୀର୍ଘଶ୍ୱାସ, ଏଠି ଗୋଟେ ଗାଁ ଥିଲା, ସବୁ ଅନ୍ଧାର, ଦୁଃସ୍ୱପ୍ନର ସୌଦାଗର, ତିନି ଗାର ସେପାଖର ସତୀ, ଜୀବନ ଗଣିତ। ନେକ୍ସଟ, ଭୀମ ପୃଷ୍ଟିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମୁହାଣ, କବିତାର ଉପନ୍ୟାସ, ପ୍ରିୟ ନାରୀ, ସମୁଦ୍ର ମଣିଷ। ଭାନୁଜୀ ସାହୁ, ସରି, ଭାନୁମତୀ ସାହୁଙ୍କର ଉପନ୍ୟାସ ମାୟା, ମରୁଭୂମି, ଧୁମାୟିତ ଧମାୟିତ ଧରିତ୍ରୀ, ନିର୍ବାସନ, ବାଘ ପଞ୍ଝା। ତ ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।